ଆପଣମାନେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଦେଖିଥିବେ ଆଉ ମନ୍ଦିରରେ ଯାଇ ପୂଜାର୍ଚ୍ଚନା ମଧ୍ୟ କରିଥିବେ। ହେଲେ କେଉଁଠି କୃଷକ ମନ୍ଦିର ଦେଖିଛନ୍ତି କି? କୃଷକ ଦେବତାଙ୍କୁ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି କି? ଆଜି ଭଳି ପବିତ୍ର ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ ପର୍ବ ଦେଖିବା ପାଇଁ ଚାଲନ୍ତୁ ଯିବା ଆମ ରାଜ୍ୟର ପ୍ରଥମ ଆଉ ଅନନ୍ୟ କୃଷକ ମନ୍ଦିରକୁ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଣିଜୋରି ଗାଁ। ଏଇଠି 2005 ମସିହାରୁ ପ୍ରତିଷ୍ଠା ହୋଇଛି ରାଜ୍ୟର ପ୍ରଥମ କୃଷକ ମନ୍ଦିର। ଆଉ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଦେଖନ୍ତୁ ଦୃଶ୍ୟ। ଖୋଳ ସଂକୀର୍ତ୍ତନରେ ଉଛୁଳି ଉଠୁଛି ମନ୍ଦିର ପ୍ରାଙ୍ଗଣ। ଜୟ କିଷାନ ଜୟ ଯବାନ ଗାଇ ସଂକୀର୍ତ୍ତନ ଚାଲିଛି କୃଷକ ଦେବତାଙ୍କର। ମୁଣ୍ଡରେ ଟୋପି ପିନ୍ଧି ହଳ ଲଙ୍ଗଳ ଧରି ବିରାଜମାନ କରିଛନ୍ତି କୃଷକ ଦେବତା। ଆଉ ଦେବତାଙ୍କ ପାଖରେ ହୋମରେ ଆହୁତି ପ୍ରଦାନ କରୁଛନ୍ତି ପୂଜକ। ବେଶ ଭକ୍ତିମୟ ପରିବେଶ ହୋଇଥିବା ବେଳେ ଅନେକ ସଂଖ୍ୟାରେ କୃଷକମାନେ ଏଠି ଏକାଠି ହୋଇଛନ୍ତି। ପ୍ରତିଦିନ ଏହି ପୀଠରେ କୃଷକ ଦେବତା ପୂଜା ପାଆନ୍ତି।
ମୋ ନାଁ ହେଉଛି ପ୍ରତାପ ସାହୁ। ମୁଁ ହେଉଛି କୃଷକ ମନ୍ଦିରର ପ୍ରତିଷ୍ଠାତା। ପ୍ରକୃତରେ କୃଷକ ମନ୍ଦିରର ପ୍ରତିଷ୍ଠା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଦେଖିଥିବେ ଆପଣ ସମସ୍ତେ ଯେ ଜୟ ଯବାନ ଜୟ କିଷାନ ନାରା ସଦାବେଳେ ଦିଆଯାଉଛି। ଏବେ ଜୟ ବିଜ୍ଞାନ ନାରା ହେଇଯାଇଛି। ତ ଜୟ ଯବାନ ଜୟ କିଷାନ, ଯବାନମାନଙ୍କ ପାଇଁ ଯେତିକି ବିଭିନ୍ନ ପ୍ରକାର ସୁବିଧା ରହିଛି, କିଷାନମାନଙ୍କ ପାଇଁ ସେଭଳିଆ କୌଣସି ବ୍ୟବସ୍ଥା ନାହିଁ। ଯାହାଫଳରେ କି କିଷାନମାନଙ୍କର ଯେଉଁ ଭଗବାନ ଅଛି କୃଷକ ଦେବତା, ତାକୁ ମଧ୍ୟ କେହି ପଚାରୁନାହାନ୍ତି ବା କେହି ପୂଜା ଅର୍ଚ୍ଚନା କରୁନାହାନ୍ତି। ସେଥିପାଇଁ 2005 ମସିହାରେ ଆମେ ମନ୍ଦିରଟି ପ୍ରତିଷ୍ଠା କରିଥିଲୁ ଏବଂ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଏଠି ଭଜନ କୀର୍ତ୍ତନ ହେଉଛି, ଅକ୍ଷିମୁଠି ଯାଉଛି ଏବଂ ବିଭିନ୍ନ ପ୍ରକାର ମଧ୍ୟ ଭୋଜି ଭାତର ଆୟୋଜନ କରାଯାଉଛି।
ହେଲେ ଅକ୍ଷୟ ତୃତୀୟାରେ ଏଠି ଅକ୍ଷିମୁଠି ଅନୁକୂଳ ହେବା ସହ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କାରଣ ଏ ବର୍ଷ ଜଣେ କିନ୍ନରଙ୍କ ଦ୍ୱାରା ଅକ୍ଷିମୁଠି ଅନୁକୂଳ ହୋଇଛି। ଅନୁକୂଳ ଧାନ ପୂଜା କରାଯିବା ପରେ ଚାଷୀମାନେ ତାକୁ ପବିତ୍ର ବିହନ ସଦୃଶ କୃଷକ ଦେବତାଙ୍କ ଆଶୀର୍ବାଦ ଭାବି ଘରକୁ ନିଅନ୍ତି। ବିଶେଷ କରି ବର୍ଷକ ଥରେ ଏହି ଦିନରେ ଆଖପାଖ ଅଞ୍ଚଳର ବହୁ କୃଷକମାନଙ୍କ ଏଠି ଭିଡ଼ ଜମିଥାଏ। ଏହି ଦିନ କୃଷକ ଦେବତାଙ୍କୁ ଦର୍ଶନ କଲେ ବର୍ଷ ସାରା ଭଲ ଫସଲ ହୋଇଥାଏ ବୋଲି ସେମାନଙ୍କର ବିଶ୍ୱାସ ରହିଛି।
ମୁଁ ଅମିୟ ପାଣ୍ଡବ, ମୁଁ ଜଣେ ସାମାଜିକ କର୍ମୀ ଏବଂ ସାମ୍ବାଦିକ। ଦେଖନ୍ତୁ, ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଏଇଟା ହେଉଛି ଆମ ଚାଷୀ ଭାଇମାନଙ୍କର ପର୍ବ। ଆମର ଚାଷ ଅନୁକୂଳ ହୁଏ ଆଜି ଏବଂ ଆମ ସଂସ୍କୃତିରେ ଆର ଗୋଟେ ସ୍ୱତନ୍ତ୍ର ଗୁରୁତ୍ୱ ଏବଂ ମହିମା ଅଛି। ଏ ସବୁଠାରୁ ବଡ଼ କଥା ହେଲା ଯେ ଯିଏ ଆମର ଅନ୍ନଦାତା, ଯିଏ ଆମ ସମାଜକୁ ବଞ୍ଚେଇକି ରଖିଛି, ତାକୁ ତା ସ୍ମୃତିରେ ତାକୁ ସମ୍ମାନ ଜଣେଇକିରି ଏଠି ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ମନ୍ଦିର କରାଯାଇଛି, ଏ ଗୋଟେ ବହୁତ ବଡ଼ ବିରଳ କଥା ସାରା ଦେଶ ପାଇଁ, ରାଜ୍ୟ ପାଇଁ। ଏବଂ ମୋର ସୌଭାଗ୍ୟ ଯେ 2005 ମସିହାରେ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବା ଦିନ ମୁଁ ଆସିଥିଲି, ଆମେ ପ୍ରତିଷ୍ଠା କରିଥିଲୁ। ଆଜି ଏତେ ବର୍ଷ ପରେ ଆମେ ଆସିଛୁ। ଲୋକମାନଙ୍କର, ଏଠିକାର ଯେଉଁ ସ୍ଥାନୀୟ ଅଧିବାସୀମାନଙ୍କର ଯେଉଁ ସମର୍ଥନ, ସମ୍ପୃକ୍ତି, ଇଏ ସୂଚଉଛି ଯେ ପ୍ରକୃତରେ ଚାଷୀମାନଙ୍କ ପ୍ରତି, କୃଷକମାନଙ୍କ ପ୍ରତି ଏବଂ ଆମ ସଂସ୍କୃତିକୁ, ଯେଉଁ ସଂସ୍କୃତି ହେଉଛି ଆମର କୃଷିକୁ ନେଇକି, ଏଗ୍ରିକଲଚର is our culture, ସେଇଆକୁ କେମିତି ବଞ୍ଚେଇ ରଖିବା ଇଏ ସମସ୍ତଙ୍କର ଦାୟିତ୍ୱ ଏବଂ ତାକୁ ଶପଥ ନେବା, ସେଥିପାଇଁ ଆମେ ଆଜି ଏକାଠି ହେଇଛୁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ନାୟକ, ମୁଁ ଜଣେ ଚାଷୀ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଆଜିର ଶୁଭ ଦିନ। ତେଣୁ ଆମେ ବିହନ ଅନୁକୂଳ ଆଜି କରାଯାଏ। ସାରା ଭାରତରେ ଯେଉଁଠି କୃଷକ ସ୍ତମ୍ଭ ନାହିଁ, ଆମ ଅଞ୍ଚଳରେ ଆଜିକି 12-13 ବର୍ଷ ହେଲା ପ୍ରତାପ ବାବୁଙ୍କ ସହାୟତାରେ ଏଠି ଗୋଟେ କୃଷକ ସ୍ତମ୍ଭ ସେ ପ୍ରଥମେ ନିର୍ମାଣ କରିଛନ୍ତି। 365 ଦିନ କୃଷକ ଦେବତାଙ୍କୁ ପୂଜା କରାଯାଏ, କିନ୍ତୁ ଆଜିର ଦିନରେ ପୁରା ଜାକଜମକରେ ପୂଜା କରାଯାଏ। ଏ କାର୍ଯ୍ୟକ୍ରମ ସକାଳୁ ଆରମ୍ଭ କରାଯାଏ, ପ୍ରାୟ ରାତି 10ଟା 11ଟା ପର୍ଯ୍ୟନ୍ତ ଚାଲୁ ରହିଯାଏ। ଏ ଆମ ଆଖପାଖ ଗଣର କୃଷକମାନେ ଏଠି ଆସି ଯୋଗଦାନ କରନ୍ତି। ସେମାନଙ୍କୁ ମଧ୍ୟ ଭଲ କୃଷକମାନେ ଯେଉଁମାନେ ଅଧିକ ଅମଳ କରନ୍ତି, ତାଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଏ। ଖାଲି ଜୟ ଯବାନ ଜୟ କିଷାନ ଶାସ୍ତ୍ରୀଙ୍କର ଏ ଯେଉଁ ସ୍ଲୋଗାନ ପ୍ରକୃତରେ ଏଇ ଅଞ୍ଚଳରେ, ଆମରି ଅଞ୍ଚଳରେ କାର୍ଯ୍ୟକାରୀ କରାଯାଉଛି। ତେଣୁ ଆମେ ବହୁତ ଆନନ୍ଦିତ ଏବଂ ଖୁସି।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।